ସୁବାସିନୀଙ୍କ ରୋଡ଼ ଶୋରେ ସିନେ ତାରକା,ଜିନା, ରିୟା, ସୈଳେନ୍ଦ୍ର। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରୋଡ଼ ଶୋରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ନିଜ ଦଳର ଷ୍ଟାର ପ୍ରଚାରକ ଓ ସିନେ ତାରକାମାନେ ପ୍ରାର୍ଥୀଙ୍କୁ ଧରି ପ୍ରଚାର, ବାଇକ୍ ରାଲି, ରୋଡ଼ ଶୋ, ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି। ଆଜି ଅପରାହ୍ନରେ ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ବଣିଆଡିଆ ପଞ୍ଚାୟତଠାରୁ ବିଶାଳ ବାଇକ୍ ରାଲି କରି ରୋଡ଼ ଶୋ ଚୌମୁଖ ପଞ୍ଚାୟତରେ ଶେଷ ହେବ। ଏ ରୋଡ଼ ଶୋ ପଞ୍ଚୁପାଲି, ଜମ୍ଭୀରାଇ, ନୂଆଗାଁ, ଜଗତିପୁର, ଅଳାଟିହା, ପ୍ରତାପୁର, ରତାଇ, ଡଗରା ପଞ୍ଚାୟତ ଅତିକ୍ରମ କରି ଚୌମୁଖ ପଞ୍ଚାୟତରେ ପହଞ୍ଚିଥିଲେ। ସୁବାସିନୀଙ୍କ ସହିତ ସିନେ ତାରକା ରିୟା ଦେ, ଜିନା ସାମଲ, ସୈଳେନ୍ଦ୍ର ସାମନ୍ତରାୟ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ରୋଡ୍ ଶୋରେ ହଜାର ହଜାର ଲୋକ ସାମିଲ ହୋଇଥିଲେ।
ଦେଖନ୍ତୁ, ଏ ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ମଧ୍ୟ ନେଇଛନ୍ତି। ସ୍ୱାଧୀନତା ପରଠାରୁ ଏ ନିର୍ବାଚନ ମଣ୍ଡଳୀରେ କେହି ବିଧାୟକ ହେଇନାହାନ୍ତି, ମହିଳା ବିଧାୟକ ହେଇନାହାନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ମୋତେ ସିଏ ଚୟନ କରିଥିବା ପାଇଁ। ସବୁଠୁ ବଡ଼ କଥା ହେଲା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରୁ ଜଣେ ମାଆକୁ ସମ୍ମାନ ଦେଇ। ମୁଁ ନିଶ୍ଚିନ୍ତ ଭାବରେ କହିବି ଏଇ କଥା ଯେ ଅଞ୍ଚଳର ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସର୍ବୋପରି ଅଞ୍ଚଳର ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, ଏଇ ଦୁଇଟି କଥାରେ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି। ଯଦି ମୋ ଅଞ୍ଚଳବାସୀ, ବାଲିଆପାଳ ଏବଂ ବସ୍ତାବାସୀ ମୋତେ ଆଶୀର୍ବାଦ କଲେ, ନିଶ୍ଚିନ୍ତ ଭାବରେ ମୋ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରି ଘରୁ ବାହାରି ଆସିଛି। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଜି ଆପଣମାନେ ଦେଖୁଥିବେ ଏ ବିଶାଳ ଜନସମାବେଶ, ସମସ୍ତେ ଘରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଛନ୍ତି। ମା ମାନେ, ମହିଳାମାନେ, ସର୍ବୋପରି ଯୁବକ ଭାଇମାନେ, ବନ୍ଧୁମାନେ ଏବଂ ଗୁରୁଜନମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ଏ ମାଟି ହେଉଛି ମୋ ନିଜ ଜନ୍ମ ମାଟି। ଏ ଜନ୍ମ ମାଟିର ପ୍ରତିଟି ମଣିଷ ମାନଙ୍କୁ ପୁଣି ଥରେ ମୁଁ ମୁଣ୍ଡିଆ ମାରି ପ୍ରଣାମ ଜଣାଇ, ପୂଜନ କରି, ନମନ କରି ରହୁଛି। ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେହେତୁ ମୁଁ ଭୋଗରାଇର ଝିଅ, ପୁରା ମୋ ଘର ପାଖ ଅଞ୍ଚଳରେ ମୁଁ ବୁଲୁଛି। ସୁବାସିନୀ ମ୍ୟାଡାମଙ୍କ ପ୍ରତି ଯେଉଁ ସମର୍ଥନ, ଯେଉଁ ଭଲ ପାଇବା, ବିଜୁ ଜନତା ଦଳ ପାଇଁ ଯେଉଁ ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଆଉ ଯେଉଁ ବିଶ୍ୱାସ ରହିଛି, ଆଜି ଆମେ ଯେତିକି ସମୟ ହେଲାଣି ରାଲି କରିକି ଆସୁଛୁ, ପୁରା ଜନସମୁଦ୍ର, ଏତେ ଭଲ ପାଇବା ମିଳୁଛି ଯେ ମ୍ୟାଡାମଙ୍କ ପାଇଁ କେଞ୍ଚାଇ ଆମକୁ ବି ମିଳିଯାଉଛି ସେଇ ଭଲ ପାଇବା ଭିତରୁ। ଏଇଟା ହେଉଛି ଆମର ଯେଉଁ ବିଜୁ ଜନତା ଦଳ ପାଇଁ ସମସ୍ତଙ୍କର ବିଶ୍ୱାସ, ସେଇଟା ଏଇଥିରୁ ଜଣାପଡ଼ୁଛି।
କ'ଣ ଅପିଲ କରିବେ?
ନିହାତି ଭାବରେ ସମସ୍ତଙ୍କୁ କହିବି, ଆପଣମାନେ ଯେମିତି 25 ବର୍ଷ ହେଲାଣି ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଆସିଛନ୍ତି, ଏବେ ବି ଆପଣମାନେ ସେଇ ଭରସାରେ ନିଶ୍ଚିତ ଜିତେଇବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଏଇଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜୟ ଜଗନ୍ନାଥ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।